ଧୃତରାଷ୍ଟ୍ର ପଣ୍ଡୁ ଜନନଂ ଲାକ୍ଷାଗୃହେ ଦହନ କିଏ ଶ୍ରୀହରଣଂ ବନେ ବିହରଣଂ ମତ୍ସ୍ୟାଳୟ ଗୋପନଂ ଲୀଳା ଗୋହରଣଂ ଭକ୍ତି କ୍ରିୟା ସଂଗ୍ରହଣଂ ଭୀଷ୍ମ ଦ୍ରୋଣ ଦୁର୍ଯ୍ୟୋଧନା ବିଦଳନଂ ମହାଭାରତ। ନାରଦ ସ୍ୱର୍ଗ ପରବେଶ ଦେଖି ଯମମାନ୍ୟ ଧର୍ମ ଶେଷ ଆସନ ଦେଇ ବୋଲେ ମୁନି ବସତେ ଆଜମ ପୁଣ୍ୟ ପ୍ରକାଶୟ କିମ୍ବା କାରଣେ ନାରଦ ବୋଇଲେ କଲ୍ୟାଣ ହୁଅ କଥା ମୋତେ ଲାଗୁଛି ସଂଶୟ। କିମ୍ବା ବଛେ ପଣ୍ଡୁ କିମ୍ବା ବିଜୟ ବହୁଦାନ ଯଜ୍ଞ କଲେ ତା ପୁଅ ଯମ ବୋଲେ ନୁହେଁ କ୍ଷୟ ଏଣୁ କରି ସେବା ଗଛ ତଳେ ବସନ୍ତି ଆରେ ଯେବେ ସେ ଗଣ୍ଡା ମାରି ଶ୍ରାଦ୍ଧ ଦେବେ, ତେବେ ସେ ପଣ୍ଡୁ ସ୍ୱର୍ଗରେ ବସିବେ। ପଣ୍ଡୁ ବୋଲେ ମୁନି ଯୁଧିଷ୍ଠିର ଦେବେ କହିଣ ଗଣ୍ଡା ମାରି ଆଣ ଦେବେ। ନାରଦ ଚଳିଲା ଯବେ ଆସି ଭାଇମାନେ ମାନ୍ୟ କରି ବସାଇଲେ ଆସ୍ଥାନେ। ଯୁଧିଷ୍ଠିର ପୁଛେ ମୁନି ସନ୍ନିଧାନେ କେଉଁ କୁରୁ ହୋଇଲ ବିଦ୍ୟମାନେ। ନାରଦ କହି ବଚନେ ସ୍ୱର୍ଗ ଏ ଚଳି ଦୂରେ ଏବେ ଯାଅ ବ୍ରହ୍ମା ବସି ଗଣ୍ଡା ମାରି ଦେବେ। ଶୁଣି ଯୁଧିଷ୍ଠିର ମୌନ ହୋଇଲେ, ନାରଦ ମୁନି ଅନ୍ତର୍ଧ୍ୟାନ ହେଲେ। ଚାରି ଭାଇଙ୍କୁ ଡକାଇ କହିଲେ ଆଜ୍ଞା ପାଇ ଚଳିଗଲେ ନକୁଳ ସହଦେବ ଭୀମ ଏମାନେ ହେ ନବାଇ ଫେରିଆ। ଆରେ ଅର୍ଜୁନ ଅନେକ ବନ ବୁଲିଲା, କାମ୍ୟକ ବନ ନିର୍ଝରକୁ ଗଲା। ଗଙ୍ଗା ତଟରେ ଯେତେକ ବନ ଥିଲା ନ ଦେଖି ବୀର ମୌନି କି କରିବି ବିଚାରିଲା ଗଣ୍ଡା ଯୋଗେ ସବୁ କହିଲି ନ ଆଜ୍ଞା, ସବୁ କହିଲି ନ, ପଇସା ନେଇ କହିଲି ନ। ଭାଳନ୍ତେ ବ୍ରହ୍ମାନନ୍ଦନ ଯାଇ ପ୍ରବେଶିଲେ ହର ଉଦ୍ୟାନ। ଅର୍ଜୁନ କହିଲେ ଗଣ୍ଡା ବିଧାନ ଚରୁ ଅଛି ଗଣ୍ଡା ହର ଉଦ୍ୟାନ। କହି ଗଲେ ତପଧନ ଶୁଣିଣ ଅର୍ଜୁନ ଅତି ଶୀଘ୍ର ଧାଇଲା ଆରେ ହର ଉଦ୍ୟାନେ ପ୍ରବେଶ ହୋଇଲା, ଅପୂର୍ବ ଗଣ୍ଡା ଚରୁଛି ଦେଖିଲା। ଏ କାହାର ପଶା ଯିବ ଜାଣିଲା, ଲତାଣ ରହି ବାଣ ଛିଣ୍ଡିଲା, ତୀକ୍ଷ୍ଣ ନାରାଚ ଚଳିଲା ନିର୍ଘାତ ଶବଦ ଗଣ୍ଡା ଦେହରେ ବାଜିଲା। ଆରେ ବାଜିଣ ଗଣ୍ଡା ପ୍ରାଣ ଛାଡ଼ି ଭୂମିରେ ପଡ଼ିଲା ହୋଇ ଉଜାଡ଼ି। ଅଳଙ୍କାର ଦେଖି ରହିଲା ଛାଡ଼ି, ଯାହାର ଗଣ୍ଡା ତ ଆସିବ ଲୋଡ଼ି, ଅଳଙ୍କାର ନେବ କାଢ଼ି। ଏତେ ଭାବିଲ ତା ବାଣ ବିନ୍ଧିଲା ବୀର ସବାଦ ହେଲା କପିଳାସପୁର। ନାଗାର୍ଜୁନ ଛିଡ଼ା ପାତାଳପୁର ସ୍ୱନକ୍ଷତ୍ର ବନ୍ଧାବନା ତାହାର ବାଣରେ ତ ସରିବାର। ପାର୍ବତୀ ପାଦେ ନମସ୍କାର କରି ପାର୍ବତୀ ଗଣ୍ଡା ଅତି ସ୍ନେହ କରି ପାଳି ନଥିଲେ ଦେବୀ ଶାକମ୍ବରୀ। ଦେଖ ଘଟଣା ଏପରି। ନାଗାର୍ଜୁନ ଗଣ୍ଡା ପାଦରେ ମିଳିଲା ହେ। ଆରେ ଚାହିଁକ ମହିଳା ମହାଘର କେଉଁ ପାମର କଲା ଏ ପ୍ରକାର। ଆରେ ପାର୍ବତୀ ଗଣ୍ଡା ନ କଲା ଗୋଚର ଯେ କାଳ ସର୍ପ ମୁଖେ ଧରିଲା କର। ନାହିଁ ପଳାଇଲା ଚୋର ବ୍ରହ୍ମା ବିଷ୍ଣୁ ହର ଚକ୍ର ଗୋପାଳେ ଆରେ ବିଷ୍ଣୁ ନିନ୍ଦା ଶୁଣି ଅର୍ଜୁନ ବୀର ଲଙ୍କା ଉହାଣୁ ଅଇଲା ବାହାର। ସୁସାର ବାଳକ ଅଟୁ ଶବର, ବିଷ୍ଣୁ ନିନ୍ଦା କରୁ ଗରବ ତୋର, କି କରିବ ବାପା ତୋର ଅଳଙ୍କାର। ଏହିପରି ନାଗାର୍ଜୁନ ବୀର କାଉ ଆଇଲୁରେ ଧୁଣ୍ଡା ଶବର। ଅର୍ଜୁନ ବହୁତ ଥର ପ୍ରକାର ନାଗାର୍ଜୁନ ମୁଖେ ଚୁମ୍ବ ଦେବାର ବହିଗଲା ବିପ୍ରହର ପିତା ପୁତ୍ରଙ୍କର ଅପାର ସମର ହେ ଦେଖ। ଆରେ ନାଗାର୍ଜୁନ ମହାକଳ ମୂର୍ତ୍ତି ମହାକାଳ ବାଣ ତୃଣରେ ଗୁନ୍ଥି ପ୍ରଳୟ କାଳେ କି ସମୁଦ୍ର ମନ୍ତ୍ରୀ ଚଳିଲା ବାଣ ଦେଇ ଅଛି ମନ୍ତ୍ରୀ ଇଷ୍ଟ ସୁମର ଏ ଶାନ୍ତି ଏମନ୍ତ କହି ତରୁ ଛାଡ଼ି ଦେଲା ହେ ମନେ ନ କରିନ। ନିବାରି ନ ପାରିଲା ବୀରମଣି ହସ୍ତୁ ଖସି ପଡ଼ିଲା ଧନୁ ତୃଣେ, ପ୍ରାଣ ହାରିଲେ ସେ ଗାଣ୍ଡିବ ଟାଣି। ସୁତନା ଗୁଣି ଅର୍ଜୁନର ଧନୁ ହସ୍ତରେ ଧରିଣ ହେ ଚଳିଗଲେ ସେ। କପିଳାସକୁ ଭये ନ ଯାଇଣ ପାତାଳ ଭୁବନେ ଏଣେ ଅର୍ଜୁନ ବୃକ୍ଷ ହେଲା କ୍ଷୀଣ। ଶୁଣ ପଣ୍ଡିତ ସୁଜ୍ଞାନ ଶ୍ରୀ ମହାଭାରତ। କି ଗୀତ ଗାଇବି ସଭାରେ ମୁଇଁ କହିବାକୁ ତ ବୁଦ୍ଧି ଦିଶୁନାହିଁ। କଣ୍ଠେ ମୋର ବସଗ ବାକ୍ୟ ଦେବି କିଛି କିଛି ପଦ କହିଲି ଭାବି। ସାହା କେହି ନାହିଁ ମୋର ସମୁଦ୍ର ପରାଏ ବସିଅଛ ସର୍ବେ ହେ ସାଧୁ ସୁଜନ। ସହଜ ମୁଁ ପିଲା ବାଳୁ ତା ଜାଣ ଏ ସଭାରେ କି ହୋଇବି ଭାଜନ। ଚାଲିଲେ ଲୋକେ ଝୁଣ୍ଟି ପଡୁଛନ୍ତି, କହିଲେ କଥା ମାନ ହୁଡୁଛନ୍ତି। ପଦମ ହେଲେ ବି ସୂତ୍ର ସକଳ ପ୍ରଣାମ କରିବ ହେ ସହଜେ। ମୋର ଯାଚନେ ଦେବ ଲମ୍ବୋଦର କିଞ୍ଚିତେ ମୋଠାରେ କୃପା କର।
ଗୋଟେ ଫୋନ କରନି।
ଦାଣ୍ଡେ ଦାଣ୍ଡେ ଦଣ୍ଡ
ଭିଡ଼ିଓ କରୁଛ।
ବୀଣାକାର ଦେଖି ଚଳି ଦାତାଙ୍କ ସାମରେ। ଆପଣଙ୍କ ମାନଙ୍କ ପରି ନାହାନ୍ତି ଦାତା, ନାନା ଦେଶରେ ଉଡୁଛି ପତାକା। ପୂର୍ବେ ମୁଁ କି ପୁଣ୍ୟ କରିନଥିଲି କତିରେ ଆସି ମୁଁ କତି। ଧନ୍ୟ ଜୀବନ ମୋହର।